ଲା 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 ଲା। ଏଇ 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 ଟୋକା, କୁଆଡ଼େ ଯାଉଛୁ ଭାଇ? ତୋତେ ଡାକିଲେ ଶୁଭୁନି କି ବେ? କଣ ମାଡ଼ି ଯାଉଛୁ? ତେତେରିଆ, ଗୋଟେ ଭଲ କାମରେ ଯାଉଥିଲି, ଶଳା ବୁଢ଼ୀ ପଛରୁ ଡାକି ପକଉଛି। କଣ ହେଲା, କାହିଁ ଡାକୁଛୁ? ଏଡ଼େ ଜୋରେ ଘରଟା ଯାକ କଣ ପରଫ୍ୟୁମ୍ ବାସ୍ନା ହଉଛି, ତୁ ଏତେ ଚଇଟି ଚିକଣ ହେଇକି କୁଆଡ଼େ ବାହାରିଲୁ ହାଁ? ନା ଲୋ, ମୁଁ ଏଇଠି ଟିକେ ବାହାରକୁ ଯାଉଥିଲି। ବାହାରକୁ? ବାହାରେ ତୋର କି କାମ କିରେ? ବାହାରକୁ ଯାଉଛୁ? ବାହାରକୁ ଯିବୁ ବୁଲିବା କ'ଣ ଏଇଭଳିଆ ସେଣ୍ଟ ଫେଣ୍ଟ ମାରିକି ଆଉ ଡ୍ରେସିଂ ପେଣ୍ଟିଂ ହେଇକି ବାହାରିକି ଯିବୁ? ତୁ ସତ କରେ ଟୋକା, କୁଆଡ଼େ ଯାଉଛୁ ସତ କର, ନହେଲେ ଯିବାକୁ ଦେବିନି। ମୁଁ କୁଆଡ଼େ ଯାଉଛି ତୋତେ କ'ଣ କହିକି ଯିବି? କହିକି ଯିବୁନି? ତୋ ବୋପା ଯିଏ ସେ ତ କହିକି ଯାଉଛି, ତୁ କ'ଣ କହିକି ଯିବୁନି? ମୋର ଏଇଠି ଟିକେ କାମ ଅଛି। କି କାମ ଅଛି ବା, ମୋତେ କହୁନୁ? ମୁଁ ଯାଉଛି, ମୋର ସେ ଟିଙ୍କ ପାଖରେ କାମ ଅଛି ଟିକେ। ଟିଙ୍କ ପାଖକୁ ଯିବୁ ତ ସେ ସେଣ୍ଟ ଗୁଡ଼ାକ କାହିଁ ସାରୁଛୁ କିରେ ପକେଇ ପକେଇକା? ହଁ, ଏତେ ଡ୍ରେସିଂ ପେଣ୍ଟିଂ ହେଇକି କାହିଁ ବାହାରୁଛୁ? ର, ମୁଁ ସେ ଟୋକାକୁ ଫୋନ୍ କରିଦେଉଛି, ସେ ଘରକୁ ପଳେଇ ଆସିବ, ଏଇଠି କଥା ହେଇଯିବୁ। ଯାହା କଥା ହେବା କଥା ମୋରି ଆଗରେ ହବୁ, ତୁ କୁଆଡ଼େ ଯାଇପାରିବୁନି ନା। ତୁ କାହିଁ ତାକୁ ଡାକିବୁ ଯେ? କି କଥା, ତୁ ବା ଏଇନା କହିଲୁ ସେ ଟିଙ୍କ ସହିତ ତୋର କାମ ଅଛି, ତା ଘରକୁ ଡାକିଦେବି, ଘରେ କଥା ହଉନୁ। ଏ ଶଳା ବୁଢ଼ୀ ଯିବାକୁ ଦବନି, କିଛି ଗୋଟେ କରିବାକୁ ପଡ଼ିବ। ଜେଜେମା, ମୁଁ ଯାଇକି ପଳେଇ ଆସିବି ମ, ଶୀଘ୍ର ପଳେଇ ଆସିବିନି? କାହିଁ ସେମିତି ହଉଛୁ? ନା, ଚଳିବନି, ତୁ କହିକି ଯିବୁ କୁଆଡ଼େ ଯାଉଛୁ। ମୁଁ ଯାଉଛି ଟିକେ ବାହାରେ ଥଣ୍ଡା ହାୱା ଖାଇବି ଆଉ ଟିଙ୍କ ସହିତ କଥା ହେଇକି ଜହ୍ନ ଦେଖିକି ଆସିବି। ତୁ କ'ଣ ଝିଅ ଛୁଆଟା କିରେ, ଜହ୍ନ ଦେଖିବୁ? ହେଁ, ଏ ଜହ୍ନ ତ କୁମାର ପୂର୍ଣ୍ଣିମା ଆଜି ଅଛି ବୋଲିକା ଜହ୍ନ ବାହାରିଛି, ତୁ ଯାଇକି ସେଠି କ'ଣ କରିବୁ? ହଁ, ଝିଅ ଛୁଆଟା ହେଇଥିଲେ ମୁଁ ମାନିଥାନ୍ତି ଯେ ଯାଉଛି ଜହ୍ନ ପୂଜା କରିବା ପାଇଁ, ସେଇଥିପାଇଁ ଡ୍ରେସିଂ ପେଣ୍ଟିଂ ହେଇଛି। ତୋର ତ ପୁଅ ପିଲାଟା, ତୁ କାହିଁକି ରେ ଏଇ ପରଫ୍ୟୁମ୍ ମାରିକି ଏତେ ଡ୍ରେସିଂ ପେଣ୍ଟିଂ ହେଇକି ବାହାରିକି ପଳେଇ ଯାଉଛୁ? ହେଁ, ଖାଲି କ'ଣ ଝିଅ ଛୁଆ ମାନେ ଜହ୍ନ ଦେଖିବେ କି ପୁଅମାନେ ଦେଖିପାରିବେନି? ନା, ଏ ଟୋକା ଆଉ କେଉଁ ଉଦ୍ଦେଶ୍ୟରେ ଯାଉଛି। ଏ ଟୋକା ଖଣ୍ଡ କ'ଣ କମ୍, ଆକୁ ଚିହ୍ନିବା ମା କଷ୍ଟ। ନା, ଛାଡ଼ିବିନି ଜମା। ତୁ ଆଇଲୁ ଏଇ ଖଟ ଉପରକୁ, ମୋ ଅଣ୍ଟାଟା ପେନ୍ ହେଉଛି, ଅଣ୍ଟାଟା ଟିକେ ଘଷିଦେବୁ। ଏଇନା ବା ବୁଢ଼ୀ ଏ ଘରରୁ ସେ ଘର ଦୌଡ଼ୁଥିଲୁ, ମୋତେ ଦେଖିଲା କ୍ଷଣି ତୋ ଅଣ୍ଟା ପେନ୍ ବାହାରି ପଡ଼ୁଛି ନା? ଅଣ୍ଟା କଷ୍ଟ କ'ଣ କହିକି ଆସେ କିରେ ଟୋକା? ହେଁ, ମୋତେ ପେନ୍ ହେଉଛି, ଆସେ ଖଟ ଉପରେ ଚଢ଼, ମୋତେ ଘଷିଦେବୁ। ହେଇ ବେ, ଜହ୍ନ ବାହାରିଗଲାଣି, କ'ଣ କରିବି? ଏ ବୁଢ଼ୀ ଶଳା ଛାଡ଼ୁନି ବେ। କ'ଣ ଦେଖୁଛୁ କିରେ ଟୋକା? ନା, କିଛି ନାହିଁ, ମୁଁ ଆସିଲେ ଘଷିଦେଲେ ହବନି? ମୁଁ ରାତିରେ ଆସିଲେ ଘଷିଦେବି, ମୁଁ ଯାଉଛି ଏଠି। ନା, ତୁ ଏଇନା ଘଷିଦେବୁ, ତୁ ଏଇନା ଆଇଲୁ, ଏଇନା ଆସେ। ଏ ବୁଢ଼ୀଟା ଶଳା କିଛି ବୁଝୁନି। ଛାଡ଼ ବେ ବୁଢ଼ୀ, ଛାଡ଼େ, ଛାଡ଼ିଲେ ସିନା ମୁଁ ତୋ ପାଇଁ ବୋହୂ ନେଇକି ଆସିବି, ଜାଣିପାରୁନୁ ବୋଧେ। ହେଇ ବି, ଜହ୍ନ ବାହାରିଗଲାଣି କେତେବେଳୁ, ଛାଡ଼ୁନି ଜମା, ମୁଁ ରାଗ ଲାଗୁଛି, କ'ଣ କରିବି? ଗୋଟେ କାମ କରେ, ମୁଁ ଯାଉଛି, ମୁଁ କହିଦେବି ବୁଢ଼ୀକୁ, ମୁଁ ଆସିଲେ ଘଷିଦେବି। ନହେଲେ ମୁଁ ଏବେ ଯଦି ନ ଯିବି ଅଡ଼ୁଆରେ ଫସିଯିବି। ମୁଁ ଶୁଣିଥିଲି କାଳେ କୁମାର ପୂର୍ଣ୍ଣିମା ଦିନ ଝିଅ ଛୁଆମାନେ ଜହ୍ନକୁ ଦେଖି ଏଥିପାଇଁ ପୂଜା କରନ୍ତି, କାଳେ ତାଙ୍କୁ ଭଲ ବର ମିଳିବ ବୋଲିକା। ମୁଁ ଯଦି ସୁକୁଟି ଘର ଆଗରେ ଠିଆ ହେଇଯିବି, ମୋ ସୁକୁଟି ମୋତେ ଦେଖିଦେଲେ ଭଲ ବର ରୂପରେ ମୋତେ ପାଇଯିବନି? ନା, ମୁଁ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଯାଏ। ଏ ଟୋକା, ଉପରୁ ମୁଁ ଆଇକି ଅନେଇଛୁ କ'ଣ ବା? କ'ଣ ଭାବୁଛୁ କିରେ? ଏ ବୁଢ଼ୀ, ମୁଁ ଚାଲିଲି, ମୁଁ ଆସିଲେ ଘଷିଦେବି, ମୁଁ ଲେଟ୍ ହେଲିଣି ହେଲା। ଏଇ ଟୋକା କ'ଣ କମ୍ ଦେଖୁନୁ, ନିମକି ଟିକେ ଦେଇ କେମିତି ଉଡ଼ିକି ପଳେଇଗଲା। ଭାରି ଜଣେ ଏଇଟାକୁ ଚିହ୍ନିବା ମା କଷ୍ଟ। ର ର ଟୋକା, ତୁ ରାତିରେ ଖାଲି ଆସେ, ତୋ କଥା ମୁଁ ବୁଝୁଛି, ରହିଥା। ଏଇ ଜଲ୍ଦି ଚାଲ ବେଟିଙ୍କ, ଲେଟ୍ ହେଇଗଲାଣି। ରେ, ଜହ୍ନ ତ ବାହାରି ଗଲାଣି, ମୋ ସୁକୁଟି କାହିଁ ବାହାରିନି କିରେ ଏପର୍ଯ୍ୟନ୍ତ?
ଝିଅ ଛୁଆ ନା, ଡ୍ରେସିଂ ପେଣ୍ଟିଂ ହଉଥିବ ବେ।
ଡ୍ରେସିଂ ପେଣ୍ଟିଂ ହେଉଥିବ ନା ପୂଜା ସାରିକି ଭିତରକୁ ପଳେଇଗଲାଣି କିରେ? ଧେତ୍ତେରିକା, ମତେ ଲାଗୁଛି ଆମେ ଆସିବା ଲେଟ୍ କରିଦେଲେ ଆଉ।
ଏ ନା ମ, ଏତେ ଶୀଘ୍ର କ'ଣ ପୂଜା ସାରିବେ? ଝିଅ ଛୁଆ ଗୁଡ଼ାକୁ ନା ଟିକେ ଲେଟ୍ରେ ପୂଜା କରିବେ, ସେ ସାରି ନଥିବ, ଦେଖିବ ଆସିବ ଏଇନା।
ରହିଥା, ମୁଁ ମୋ ସୁକୁଟି ପାଇଁ ମୁଁ ଏତେ କଷ୍ଟ କରିକି ଏତେ ବାଟ ଆସିଲି। ମୋର ଇଚ୍ଛା ଥିଲା ସିଏ ମୋତେ ଜହ୍ନ ପୂଜା କଲାବେଳେ ମୋତେ ଆଗେ ଦେଖୁ ବୁଲିଆ, ମୋତେ ବର ରୂପରେ ପାଇବ। ତୋର କ'ଣ ଲମ୍ବି ପ୍ରତି ଇଚ୍ଛା ନଥିଲା କିରେ? ତୁ କ'ଣ ତା ପାଖକୁ ନ ଯାଇକି ଏଠି ପଳେଇ ଯାଇଛୁ?
ମତେ କ'ଣ ତୋ ଭଳିଆ ନୁଙ୍ଗୁଡ଼ିଆ ଭାବୁଛୁ କିରେ? ମତେ ଯିଏ ମିଳିବାର ଥିବ ସେ ମିଳିବ, ମୁଁ କାହିଁକି ଲମ୍ବି ପଛରେ ଦୌଡ଼ିବି ବା?
ଏ, ମୋତେ କ'ଣ ନୁଙ୍ଗୁଡ଼ିଆ କହୁଛୁ? ହଁ, ନିଜେ ଯେମିତି ଅନା ଉନା ଲମ୍ବିକୁ କଥା କହୁଛି।
ଏ ହେଇବେ ଝିଙ୍କ, ସିଆଡ଼େ ଦେଖେ, ସାମ୍ନାରେ କିଏ ଆସିଲାଣି।
ହେଇବେ, ଏ ଟୋକା କ'ଣ ମୋ ସୁକୁଟି ଘର ସାମ୍ନାକୁ ପଳେଇ ଯାଇଛି? ଆରେ, ଏ ଦି ଜଣ ବି ଏଇଠି ଅଛନ୍ତି କି? ଆରେ ଡିଙ୍କ, ଝିଙ୍କ, ତମେ ଦି ଜଣ ଏଠି? ଏ, ଆମ କଥା ଛାଡ଼, ତୁ ଏଠି କ'ଣ କରୁଛୁ?
କ'ଣ କରିବ, ସେ ସୁକୁଟିକୁ ଲାଇନ୍ ମାରିବାକୁ ଆଇଥିବ, ଆଉ କ'ଣ କରୁଥିବ?
ଆଜି ଯଦି ମୋ ସୁକୁଟି ପଛରେ ପଡ଼ିବ ନା, ମୁଁ ତ ତଣ୍ଟି ଚିପି ଦେବି।
ପଡ଼ିବ କ'ଣ ମ, ପଡ଼ିଛି ତ ଆଉ, ନହେଲେ ଏତେ ବାଟ ସେ କ'ଣ ଆସିଥାନ୍ତା? ସୁକୁଟି ଘର ସାମ୍ନାରେ କାହିଁ ଠିଆ ହେଇଛି?
ଏ ଟୋକା, କହୁନୁ ବେ, କାହିଁ ଆସିଛୁ ଏଠିକି? ମୁଁ ଆସିଥିଲି ସୁକୁଟିକି ଦେଖିବା ପାଇଁ। ତୋର ଏଠି ସାହସ, ମୋ ସୁକୁଟି ପଛରେ ତୁ ଏବେ ବି ପଡ଼ିଛୁ? ତୁ ଦଉଛି, ରହିଥା। ଯାଉନୁ, ତୁ ଦେଇଦେବୁ, ମୁଁ ଛାଡ଼ିଦେବି। ସୁକୁଟି ଖାଲି ତୋର, ଯେମିତି ନାଁ ଲେଖା ହେଇଛି। ଦେଖେ ଟିଙ୍କ, ତାକୁ କହିଦେ ଯେମିତି ମୋ ସାମ୍ନାରୁ ପଳେଇବ, ନହେଲେ ମୁଁ ଆଜି କ'ଣ କରିବି ମୁଁ ନିଜେ ବି ଜାଣିନି। ଜାଣୁ, ତୁ ମୋର କଣ୍ଟା କରିବା, ତୁ ମୋର ତାଡ଼ିବୁ। ର ର ଟୋକା, ମୁଁ ତୋର ତାଡ଼ିବି କି ମୋଡ଼ିବି ତୁ ଦେଖିବୁ, ରହିଥା। ଯେ ଟେକିକି ନ କାଚିଦେବି ମୋତେ କହିବୁ। ଏ ଟୋକା, ତୁ ଯାଉଛୁ ନା ଦେଖିବୁ ଏଇନା? ମୁଁ ଯିବିନି, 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 ହେଲା? ବେଶୀ କଥା କହୁଛୁ। ଆରେ ଏଇ, ତମେ ଦି ଜଣ ଯାକ ମୋ ଘର ସାମ୍ନାରେ ଠିଆ ହେଇକି କ'ଣ କରୁଛ କିରେ? ହଁ, ଏ ଟୋକା, କ'ଣ କରୁଛୁ ଏଠି? ନାଇଁ ମୋ ମଉସା, ମୁଁ ଏଠି ମାଚିସ୍ ନେବା ପାଇଁ ଆଇଥିଲି।
ହଇରେ ଟୋକା, ତତେ କ'ଣ ମୋ ଘରଟା ମାଚିସ୍ ଦୋକାନ ଭଳିଆ ଦେଖାଉଛି? ଦେବି ଟେକିକି କାଚିଦେବି ଯେ, ଯା ସିଆଡ଼େ।
ଏ ଝିଙ୍କ, ସୁକୁଟିର ବାପା ଆସିଲାଣି ବି, ଚାଲ ପଳେଇବା ନହେଲେ ବାଡ଼ିଆ ଖାଇବା, ଚାଲେ ଚାଲେ।
ଏ ଟୋକା, ଯାଉନି ବେ, ତତେ କ'ଣ ପର୍ସନାଲି କହିବାକୁ ପଡ଼ିବ? ଅନେଇଛୁ କ'ଣ ମୋତେ? ଯାଉନି ବେ। ଶଳା ବେଳା ଖରାପରେ ଏ ବୁଢ଼ାଟାକୁ ଏତିକି ବେଳେ ଆସିବାର ଥିଲା, ମୋ ସୁକୁଟିକି ଟିକେ ଦେଖିକି ଯାଇଥାନ୍ତି। ଛାଡ଼, ଭାଗ୍ୟ ଖରାପ ଆଉ ଏପର୍ଯ୍ୟନ୍ତ ଆସିଲାନି ସୁକୁଟି। ଏ ଟୋକା, ବୁରୁବୁରୁ କ'ଣ ହଉଛୁ? ଯାଉନୁ, ତତେ କହିଲେ ଶୁଭାଉନି? ହଁ, ଯାଉଛି ମ। ଆରେ ହେ, ଏ ଟୋକା ଦିଟାକ ବାନା ବାତ୍ରା ଟୋକା ମୋ ଘର ଆଗରେ ଆସିକି ଲୁଣ୍ଡ୍ରୁ ପୁଣ୍ଡ୍ରୁ ହଉଛନ୍ତି। ଏ ମା, ଜହ୍ନ ବାହାରିଲାଣି। ଓ ଏ ବୋଉ, ଭୋଗ ନେଇକି ଆ, ଜହ୍ନ ବାହାରିଲାଣି, ମୁଁ ପୂଜା କରିବି। ହଁ ଲୋ ମା, ନେଇକି ଯାଉଛି, ରହିଥା। ଏ ମା, ଜହ୍ନଟା ବିଲକୁଲ ମୋ ଭଳିଆ ଦେଖିବାକୁ ନା, କେତେ ସୁନ୍ଦରିଆଟେ ହେଇଛି। କଣ କରୁଛୁ ଯେ ବୋଉ, ଜଲ୍ଦି ଆସୁନୁ, ମୁଁ ପୂଜା କରିବି। ଆଉ ଦେଖିବୁ ଆ କେତେ ବଡ଼ ଜହ୍ନ ବାହାରିଛି। କୁଆଲ ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ କହିକି ଗୀତ ଗାଇକି ପୂଜା କରିବି। ମୁଁ ତ ଆଜି ବହୁତ ଖୁସି ଅଛି। ଏଟିଙ୍କ ଜଲ୍ଦି ଆବେ, ତା ବାପା ଘର ଭିତରକୁ ପଳେଇଗଲାଣି। ଛାଡ଼, ମୋ ମନ ଦୁଃଖ ହେଇଗଲା। ମତେ ଲାଗୁଛି ସୁକୁଟି ପୂଜା ସାରି ସାରିଲାଣି ଆଉ।
ଏ ମନ ଖରାପ କରନା, ହେଇ ଦେଖେ ସୁକୁଟି ଆଇଲାଣି ବାହାରିକି।
କାୟା? ଆରେ ହଁ ବି, ହି ବି ସୁକୁଟି ବାହାରିକି ହେଇଛି। ହି ବି, ଯାହା ହଉ, ମୋ ମନସ୍କାମନା ଠାକୁର ପୁରା କରିଦେଲେ ରେ। ଯାଉଛି ତାକୁ ଡାକିବି।
ହେ, ଡାକିଲେ ସେ ବୁଢ଼ା ଅଛି, ଖୋବିଦେବ ଆସିବ ତଳକୁ ଯଦି।
ହଁ ରେ, ଠିକ କହିଲୁ, ଥାଉ ଡାକିବିନି। ନହେଲେ ବୁଢ଼ା ଆସିବ ଯଦି ଆମ ଦି ଜଣଙ୍କୁ ଟେକିକି ଫୋପାଡ଼ି ଦେବ। ମୋ ସୁକୁଟି ବାଲକୁନି ଠିଆ ହେଇଛି, ଦେଖିଲୁ କେତେ ସୁନ୍ଦରଟେ ଦେଖାଯାଉନି ସେ, ପୁରା ପରୀ ଭଳିଆ ଦେଖାଯାଉଛି ରେ।